ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ତ ହେବ। ଉପନିର୍ବାଚନରେ କିଏ ଆଗୁଆ ଅଛି, କିଏ ପଛୁଆ ଅଛି, ତା ଭିନ୍ନ କଥା। ଯାହା ଚର୍ଚ୍ଚା ହେଉଥିଲା ବା ଯେପରି ଲାଗୁଥିଲା ଯେ ଘାସିରାମ ବାବୁ ବା ଘାସିରାମ ମାଝୀ, ଯିଏ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ଗତ ଥରକ ସ୍ୱାଧୀନ ଭାବରେ ଲଢ଼ିକି 50,000ରୁ ଅଧିକ ଭୋଟ ପାଇଥିଲେ ଆଉ ଗୋଟେ ତାଙ୍କର ସମ୍ଭାବନା ଥିଲା ଜିତିବା ପାଇଁକି ବା ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ଲାଗୁଛି ଯେ ଭକ୍ତଚରଣ ଦାସ, ପିସିସି ସଭାପତି, ମୋତେ ଲାଗୁଛି ସିଏ ପ୍ରାର୍ଥୀ ବୋଲି। ସେ ନିଜେ ପ୍ରାର୍ଥୀ ଭଳିଆ ମୋତେ ଫିଲ୍ ହେଉଛି। ଏଇ ଯେଉଁ ମାନସିକତା ପରିବର୍ତ୍ତନ ନହେଲେ ଘାସିରାମଙ୍କର ଯେଉଁ ସୁଗମ ବିଜୟ ବୋଲି କୁହାଯାଉଛି, ଘାସିରାମ ବାବୁ ଜିତି ପାରିବେନି। ଏଇଥିପାଇଁ ଜିତି ପାରିବେନି, କାରଣ ଭକ୍ତଙ୍କର ଯେଉଁ ମହତ୍ୱାକାଂକ୍ଷା ରହୁଛି, ତା ଘାସିରାମଙ୍କ ବିଜୟ ଠାରୁ ଆହୁରି ଅଧିକ। ଯେଉଁ ଓଭର କନଫିଡେନ୍ସ ସେ ଦେଖାଉଛନ୍ତି, ସେ ଓଭର କନଫିଡେନ୍ସ କେବଳ ନକଲି ମିଶ୍ରଣରେ ଓଭର କନଫିଡେନ୍ସରେ କାମ କରିବନି। ଗତ ଥରକ ପରିସ୍ଥିତି ଭିନ୍ନ ଥିଲା। ଗତ ଥର ଲୋକେ କଂଗ୍ରେସକୁ ଭୋଟ ଦେଇନଥିଲେ। ଗତ ଥର ଲୋକ ଭୋଟ ଦେଇଥିଲେ, ଯେଉଁ 55,000 ବା 50,000 ଭୋଟ କଥା କୁହାଯାଉଛି, ସେ କଂଗ୍ରେସ ଭୋଟ ନଥିଲା। ସିଏ ଘାସିରାମ ମାଝୀଙ୍କ ବ୍ୟକ୍ତିତ୍ୱ, ତାଙ୍କ ସାଥୀ, ତାଙ୍କ ବର୍ଗ, ତାଙ୍କ ଆଦିବାସୀ ସମ୍ପ୍ରଦାୟ, ସେଇ ଲୋକ ହିଁ ଭୋଟ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତି ଅଲଗା। ସେତେବେଳେ ନୂଆପଡ଼ାର ଇସ୍ୟୁ ଅଲଗା ଥିଲା ନିର୍ବାଚନ ବେଳେ 2024ର, ଆଉ ଆଜି ଯେତେବେଳେ ଉପନିର୍ବାଚନ ହେଉଛି, ଆର ସ୍ଥିତି, ଆର ଇସ୍ୟୁ, ଆର ପ୍ରସଙ୍ଗ ସବୁ ଭିନ୍ନ। ତେଣୁ ଆମେ ଆଶା କରିବା ଯେ ବା ଓଭର କନଫିଡେନ୍ସ ରହିବା ଯେ ଆମର ତ 50,000 ଭୋଟ ଥିଲା କଂଗ୍ରେସର, ଆଉ 7-8 ହଜାର, 10,000 ଭୋଟ ଆସିଗଲା, ବିଜେଡ଼ିର ଅସନ୍ତୁଷ୍ଟ ଲୋକ ଯେଉଁମାନେ ଡିଲେମାରେ ଅଛନ୍ତି, ସେମାନେ ଆମକୁ ପଳେଇ ଆସିବେ। ତେଣୁ ଏ ଯେଉଁ ରଣନୀତି, ଏ ଗୋଟେ ଭୁଲ ରଣନୀତି। ଏ ଯେଉଁ ଓଭର କନଫିଡେନ୍ସର ରଣନୀତି ଯେ ଆମର 50-55 ହଜାର ଭୋଟ ଅଛି, ଆଉ 5-10 ହଜାର ଭୋଟ ଆମେ ଯୋଗାଡ଼ କରିଦେବୁ, ବିଜେଡ଼ିରୁ ଗୋଟେ ବର୍ଗ ଆମକୁ ସମର୍ଥନ କରିଦେବେ, ବିଜେପି ଅସନ୍ତୁଷ୍ଟ ବସନ୍ତ ପଣ୍ଡାଙ୍କ ଗୋଷ୍ଠୀ ଆମକୁ ସମର୍ଥନ କରିଦେବେ, ଏଇ ଯେଉଁ ଖିଆଲି ଖେଚେଡ଼ି, ଏ ଖିଆଲି ଖେଚେଡ଼ିରେ କେବଳ କ୍ଷତିଗ୍ରସ୍ତ ହେବେ ଘାସିରାମ ବାବୁ। ତେଣୁ ଏବେଠୁ ସଂଗଠନକୁ ସଜାଡ଼ିକି, ଗତଥରକ ଯେଉଁଭଳି ଭାବରେ ଘାସିରାମ ମାଝୀ ନିଜେ ପ୍ରଚାର କରୁଥିଲେ, ଏଥରକ ଲାଗୁଛି ଯେ ସେ ପ୍ରଚାର ଏବେ ଦେଖିବାକୁ ମିଳୁନି। ସେ ଯେଉଁ କାରଣ ତାଙ୍କର ସ୍ଥାନଟାକୁ ମୋତେ ଲାଗୁଛି ଭକ୍ତ ଦାସ ନେଇଯାଇଛନ୍ତି, ହାଇଜାକ୍ କରିନେଇଛନ୍ତି। ଭକ୍ତ ଦାସ ରଣନୀତିକାର ହୁଅନ୍ତୁ। ଭକ୍ତ ଦାସ ଟଙ୍କା କେଉଁଠୁ ଆସିବ, ଟଙ୍କା କେମିତି ଖର୍ଚ୍ଚ ହେବ, ପ୍ରଚାର, ପୋଷ୍ଟର, ବ୍ୟାନର ଏସବୁରେ ମାମଲତିଗିରି କରନ୍ତୁ। ଭକ୍ତ ଦାସ ନିଜେ ମାଳା ପକେଇକି, ଉତ୍ତରୀୟ ପକେଇକି ନମସ୍କାର ଢାଞ୍ଚାରେ ବୁଲିଲେ ଭକ୍ତ ଦାସକୁ ଲୋକ ଭୋଟ ଦେଉଛନ୍ତି କି? ଯଦି ଭକ୍ତ ଦାସଙ୍କର ଇଚ୍ଛା ଥିଲା ନିର୍ବାଚନ ଲଢ଼ିବା ପାଇଁ କି ଲଢ଼ିଲେନି ନୂଆପଡ଼ାରୁ? ତେଣୁ ଗୋଟେ ସୁଗମ ବିଜୟ, ଗୋଟେ ପ୍ରାର୍ଥୀ ଜିତିବା ପାଇଁ ଯାଉଥିବା ବେଳେ ତା ପାଇଁ ଏଇସବୁ ଯେଉଁ ଜିନିଷ ଆପଣମାନେ କରୁଛନ୍ତି, ତା ପାଇଁ ସହଯୋଗ କରୁନାହାନ୍ତି, ତା ପାଇଁ ଅସୁବିଧା କରୁଛନ୍ତି। ଯଦି ଟଙ୍କା ଖର୍ଚ୍ଚ ନ କରାଯିବ, କର୍ମୀଙ୍କ ପାଖରେ ଲୋକ ନ ପହଞ୍ଚିବେ, କର୍ମୀଙ୍କ ପାଖରେ ଗାଡ଼ି ନ ବୁଲିବ, ଗାଡ଼ିଙ୍କ ପୋଷ୍ଟର ଖର୍ଚ୍ଚ ନ ହେବ, जो दिखता है वो बिकता है। ଆଉ ଜୟ ଢୋଲକିଆଙ୍କ ପାଖରେ ପ୍ରଚୁର ପଇସା ଅଛି, ସରକାରୀ ଦଳର କ୍ଷମତା ଅଛି, ବିଜେଡ଼ି ପାଖରେ ବି ପ୍ରଚୁର ପଇସା ଅଛି। ବିଜେଡ଼ି ଯେତେବେଳେ ତାକୁ ସମ୍ମାନର ପ୍ରଶ୍ନ ନେବ, ପଇସା ଲଗେଇବ, ପଇସା ଖଟେଇବ। ତେଣୁ ସମ ପରିମାଣରେ କଂଗ୍ରେସ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ ଆର୍ଥିକ ସ୍ତରରେ ନିର୍ବାଚନ ଲଢ଼ିବା ପାଇଁକି। ତେଣୁ ଯେଉଁମାନେ କହୁଛନ୍ତି ବିନା ଟଙ୍କାରେ ଆମେ ଗାଁ ଗାଁ ବୁଲିକି, ସେ କାମ ନୁହେଁ, ସେମିତି ହୁଏନି। ଟଙ୍କା ଆଉ ଟୋକା ଦରକାର, ହଜାର ମୋଟର ସାଇକେଲ ବୁଲିବା ଦରକାର, ଡେଲି ଭୋଜି ଭାତ, କର୍ମୀ ସମ୍ମିଳନୀ ହେବା ଦରକାର। ନହେଲେ ଆପଣଙ୍କୁ କିଏ ଭୋଟ ଦେବ? କାହିଁ ଭୋଟ ଦେବ? ତେଣୁ ସଂଗଠିତ କରନ୍ତୁ। ଭକ୍ତ ବାବୁ ନିଜେ ଉତ୍ତରୀୟ ପକାଇ ନମସ୍କାର କରି ପ୍ରାର୍ଥୀ, ଭକ୍ତ ଦାସ ପ୍ରାର୍ଥୀ ନୁହନ୍ତି, ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ତାଙ୍କୁ କ୍ୟାମ୍ପେନିଂ ବା ତାଙ୍କୁ ସେ ବାଟ ଛଡ଼ାଯାଉ ଯେଉଁଥିରେ ସିଏ ଲୋକ ସମ୍ପର୍କ ସୃଷ୍ଟି କରିବେ। ପଛରେ ରୁହନ୍ତୁ ଭକ୍ତ ଦାସ, ଯିଏ ରଣନୀତି କରନ୍ତୁ ଯେ ଆମେ ଆମ ଭୋଟକୁ ବଞ୍ଚେଇବା, ଆଉ କିଛି ଭୋଟ ମିଶେଇବା, ତାହେଲେ ହୁଏତ ସୁଗମ ହେଇପାରେ। ନହେଲେ ଯେଉଁ ପରିସ୍ଥିତି ମୁଁ ଭାବୁଛି 2024ରେ ନିର୍ବାଚନ ନୂଆପଡ଼ାରେ ହେଇଥିଲା ଯେଉଁ ପରିପ୍ରେକ୍ଷୀରେ, ବର୍ତ୍ତମାନ 2025ରେ ଯେଉଁ ଉପନିର୍ବାଚନ ହେଉଛି, ସେତିକି ଯଦି ଏଇଭଳିଆ ଢାଞ୍ଚାରେ ବା ଏଇଭଳିଆ ଷ୍ଟାଇଲରେ ଆପଣମାନେ ଚାଲନ୍ତି, ତାହେଲେ ଘାସିରାମ ବାବୁ ହୁଏତ ଗତଥର ପାଇଥିବା ଭୋଟ ସେତିକି ଭୋଟ ବି ପାଇବେନି। ତେଣୁ ଏଇଟା ଗୋଟେ ସତର୍କ ଘଣ୍ଟି।
କଂଗ୍ରେସର ବନ୍ଧୁମାନେ ଆକୁ ଖରାପରେ ନ ନେଇକି ଆକୁ ଭଲରେ ନିଅନ୍ତୁ। ଯଦି ଜିତିବାକୁ ଚାହୁଁଛନ୍ତି ନୂଆପଡ଼ା ନିର୍ବାଚନକୁ ଘାସିରାମକୁ ମୋହରା କରିକି, ଘାସିରାମକୁ ଫେସ୍ କରିକି, ତାହେଲେ ସେଇ ହିସାବରେ ଷ୍ଟ୍ରାଟେଜି ପ୍ଲାନ୍ କରନ୍ତୁ।